Hey guys, welcome back to my new recipe video. ଆପଣ ସମସ୍ତଙ୍କୁ ସ୍ୱାଗତ ଆଜିର ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ମୁଁ ଗୋଟେ ସୁନ୍ଦର ରେସିପି ପ୍ରିପେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି କଖାରୁ ଚିଙ୍ଗୁଡ଼ି ପତ୍ରପୋଡ଼ା। ତ ସେଥିପାଇଁ ମୁଁ 2ଟା ପିଆଜ ନେଇଛି, 2ଟା ଟମାଟୋ ନେଇଛି, ତାକୁ ସବୁ ଚପ୍ କରିଦେଇଛି। ଆଉ କିଛି ଅଦା, ସୋରିଷ, ରସୁଣ ବଟା ନିଆହେଇଛି। ତ ଏବେ ଚାଲନ୍ତୁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା। ତ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସୋରିଷ ବଟା ଆଉ ଲୁଣ ଆଉ ଚପ୍ କରିଥିବା କଟା ପିଆଜ ଆଉ କଞ୍ଚା ଲଙ୍କା, କଟା ଟମାଟୋକୁ ପକାଇ ଦେଇକି ତାକୁ ଭଲରେ ଆମେ ଗୋଳେଇ ଦେବା। ଆଉ ଆକୁ ମିନିମମ୍ ଆମେ 30 ମିନିଟ୍ ଯାଏଁ ଛାଡ଼ିଦେବା ଏମିତି ଭଲରେ। ତ ଏମିତି ହିଁ ଆମେ ହାଲକା ଭାବରେ ୟାକୁ ଗୋଳେଇବା ଆଉ ଏମିତି ପୁରା ଭଲସେ ଗୋଳେଇ ୟା ଦେହରେ ବି କିଛି ଆମେ ସୋରିଷ ତେଲ ବି ପକାଇଦେଲେ ଚଳିବ। ଆକୁ ଆମେ
A few moments later.
ତ ଚାଲନ୍ତୁ ଏବେ ଆମେ ଏଟାକୁ କେମିତି ବନ୍ଧାବନ୍ଧି କରିବା ଦେଖିବା। ଏମିତି ଗୋଟେ କଖାରୁ ପତ୍ର ନେବେ, ସେଥିରେ କିଛି ଆମାଉଣ୍ଟର ସୋରିଷ ତେଲକୁ ଲଗେଇଦେବେ। ଏମିତି ସୋରିଷ ତେଲ ଲଗେଇଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଏବେ ଆଡ଼୍ କରିନେବେ। ତ ଏମିତି ଧୀରେ ଧୀରେ ଚିଙ୍ଗୁଡ଼ିକୁ ଆମର ଯେତିକି ବଡ଼ ପତ୍ର ହେଇଥିବ ସେଇ ଅନୁସାରେ ଚିଙ୍ଗୁଡ଼ିକୁ ନେବେ। ଏବେ ଗୋଟେ ସୂତା ସାହାଯ୍ୟରେ ଏମିତି ଏଇଟା ଚାରିପଟକୁ ଏମିତି ଫୋଲ୍ଡ କରିକି ତ ଏବେ ସୂତା ସାହାଯ୍ୟରେ ତାକୁ ଆମେ ବାନ୍ଧିଦେବା। ତ ଏମିତି ଦେଖିପାରୁଥିବେ, ତାକୁ ଭଲରେ ଫୋଲ୍ଡ କରିକି ହିଁ ବାନ୍ଧିଦେବା, କାହିଁକିନା ସବୁ ତା ଭିତରୁ ନ ବାହାରିବ ସେଇ ଅନୁସାରେ ବି ରଖିକି ଧ୍ୟାନ ଦେବାକୁ ପଡ଼ିବ। ତ ସେଇ ଅନୁସାରେ ଫୋଲ୍ଡ କରିକି ତାକୁ ଏମିତି ଧୀରେ ଧୀରେ ବାନ୍ଧିଦେବା। ତ ଏବେ ଗୋଟେ ମୁଁ ପ୍ରିପେୟାର କରିଦେଲି। ଏବେ ଆହୁରି ବି କିଛି ବଳିଥିଲା ଚିଙ୍ଗୁଡ଼ି, ତ ସେଇଥିପାଇଁ ମୁଁ ଆଉ ଥରେ ବି ସେମ୍ ପ୍ରୋସେସ୍ରେ, ସେମ୍ ପ୍ରୋସିଜିଅରରେ ବି ଏଇଟାକୁ ମୁଁ ସେଇଭଳିଆ କରିବି। ତ ଦେଖିପାରୁଥିବେ, ପୁଣି ସେମିତି କଖାରୁ ପତ୍ରରେ କିଛି ତେଲ ନେଇକି ମ୍ୟାରିନେଟ୍ ଚିଙ୍ଗୁଡ଼ିକୁ ରଖିଦେଇଛି। ତାପରେ ଏମିତି ସବୁ ଫୋଲ୍ଡ କରିକି ତାକୁ ଏମିତି ଆରାମସେ ଏବେ ଆମେ ସାଇଡ଼୍ରୁ ସବୁ ବାନ୍ଧି ନେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ବାନ୍ଧି ନେଉଛି। ଟିକେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ ବାନ୍ଧିବାରେ, ଫିର୍ ବି ଆପଣ ଏଇଟାକୁ ଏମିତି ଚାରିପଟୁ ଫୋଲ୍ଡ କରିକି ସୂତା ସାହାଯ୍ୟରେ ବାନ୍ଧି ନେବେ, ଆରାମସେ ବି ଏଇଟା କମ୍ପ୍ଲିଟ୍ ହେଇଯିବ। ମୋର ବି ଏଠି ଟିକେ ଟିକେ ବାହାରି ଯାଉଥିଲା, ତଥାପି ଚେଷ୍ଟା କରିକି କରିଛି। ତ ଆପଣମାନେ ଚେଷ୍ଟା ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଲାଗିଲା ରେସିପିଟା। ନିଶ୍ଚୟ ଭଲ ଲାଗିବ, ଘରେ ବି ଟ୍ରାଏ କରନ୍ତୁ ଆଉ ମୋତେ ଜଣାଇବେ। ଏବେ କଢ଼େଇରେ କିଛି ତେଲ ନେଇ ଯେଉଁ ରଖିଥିବା 2ଟି ପତ୍ରରେ ବାନ୍ଧିକି ରଖିଥିବା ଚିଙ୍ଗୁଡ଼ିକୁ ଏବେ ଆମେ ଏଥିରେ ରଖିଦେବା। ତ କମ୍ ସେ କମ୍ 10ରୁ 15 ମିନିଟ୍ ଯାଏଁ ୟାକୁ ସିଝାଇବା ପାଇଁ ଛାଡ଼ିସାରି ଭିତରେ ସେ ଆରାମସେ ସିଝି ବି ଯିବ। ଆପଣ 10ରୁ 15 ମିନିଟ୍ କି 15-20 ମିନିଟ୍ ଯାଏଁ ବି ସିଝାଇବା ପାଇଁ ଛାଡ଼ି ଦେଇପାରିବା। ତେବେ ଦେଖନ୍ତୁ, ମୁଁ ବାହାର କରିଦେଲି 10ରୁ 15 ମିନିଟ୍ ଭିତରେ। ତ ଏବେ ଧୀରେ ଧୀରେ ଏଇଟା ବି ପ୍ରିପେୟାର ହେଇସାରିଲାଣି। ଏବେ ଅଲମୋଷ୍ଟଲି ବି ଏଇଟା ପ୍ରିପେୟାର ହେଇଯାଇଛି। ଏବେ ମୁଁ ଏଟାକୁ କାଢ଼ି ନେଉଛି। ଏବେ ଆମର ସୂତାଟିକୁ ମୁଁ ବାହାର କରି ନେଉଛି। ଦେଖନ୍ତୁ, ସୂତା ଗୁଡ଼ା କେମିତି ବାହାର କରିଦେଇଛି। ଏବେ ବହୁତ ଭାବରେ ହିଁ ବହୁତ ଭଲରେ ସେ ପ୍ରିପେୟାର ହେଇଯାଇଛି। ତ ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ତ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ ସୂତାଟିକୁ ଖୋଲି ସାରିଲିଣି। ତ ଏବେ ଖାଇକି ଟେଷ୍ଟ କଲା ପରେ ବହୁତ ହିଁ ଟେଷ୍ଟ ଲାଗିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଏବେ ମୁଁ ପତ୍ରକୁ ଖୋଲି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଲାଗୁଛି। ଆଉ ଆକୁ ଚିଙ୍ଗୁଡ଼ି ତକ କଖାରୁ ପତ୍ର ସହିତ ଖାଇଲେ ତ ବହୁତ ହିଁ ଟେଷ୍ଟ ଲାଗିଲା ଆଉ ବହୁତ ହିଁ ମଜା ଆସିଗଲା। ଆର ଯେଉଁ ସ୍ମୋକି ଫ୍ଲେଭର୍ ଟିକେ ଲାଗୁଥିଲା ଆଉ ସୋରିଷ ବଟା ମସଲାର ଫ୍ଲେଭର୍ ଆଉ ପତ୍ରର ଫ୍ଲେଭର୍ ମସ୍ତ ହିଁ ମୋତେ ଲାଗିଲା। ତ ଆପଣମାନେ ବି ଘରେ ଏଇଟା ବହୁତ ଇଜିଲି ପ୍ରିପେୟାର କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you for watching.